ଆଇଏମଡି ସୂଚନା ଦେଇଛି ଯେ ଆଜି ଷ୍ଟ୍ରେଟ୍ ଅଫ୍ ମଲାକା ଉପରେ ଅବପାତ କେନ୍ଦ୍ରୀଭୂତ ରହିଛି। ଅବପାତ ଏବଂ ନିକୋବର ଦ୍ୱୀପର ପୂର୍ବ ଦକ୍ଷିଣ ପୂର୍ବ ଠାରୁ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ସେପଟେ କମୋରିନ୍ ଏବଂ ନିକଟସ୍ଥ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ଶ୍ରୀଲଙ୍କା ନିକଟରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଏବଂ ସ୍ପଷ୍ଟ ଲଘୁଚାପ ଅବପାତ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବର୍ଷା ନାହିଁ।
ବର୍ତ୍ତମାନ ଆମର ଯେଉଁ ଗୋଟେ ଥିଲା ଲୋ ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏ ଦୁଇଟି ସିଷ୍ଟମର କାରଣରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। ଦେଖିବା ତାପମାତ୍ରାରେ ଆଗାମୀ 48 ଘଣ୍ଟା ପାଇଁ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏବେ କିଛି କିଛି ସ୍ଥାନରେ, ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ କିମ୍ବା ଗୋଟେ ଦୁଇଟା ସ୍ଥାନରେ 3ରୁ 4 ଡିଗ୍ରୀ ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ, ଯେଉଁଟାକି ଆଗାମୀ 2 ଦିନ ମଧ୍ୟରେ ମୋଷ୍ଟଲି ନର୍ମାଲ ହେଇଯିବ। 2 ଦିନ ପରେ ନ୍ୟୁନତମ ତାପମାତ୍ରା ଏବଂ ମାନେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପୁଣି ବଢ଼ିବାର ସମ୍ଭାବନା ରହିଛି।